ଏସିଆର ସର୍ବବୃହତ ଶିବଲିଙ୍ଗ ପୀଠ ବାବା ଭୂଷଣ୍ଡେଶ୍ୱର ଏବେ ଜାଗର ପାଇଁ ପ୍ରସ୍ତୁତି ଚାଲିଛି। ଆଉ ମାତ୍ର କେତେ ଘଣ୍ଟା ପରେ ଏଇ ପୀଠରେ ଜଳିବ ଲକ୍ଷେ ଦୀପ ଏବଂ ବାବାଙ୍କ ପାଇଁ କିଭଳି ଏଠି ରହିଛି ପ୍ରଶାସନିକ ଏବଂ ମନ୍ଦିର ଟ୍ରଷ୍ଟ ବୋର୍ଡ ପକ୍ଷରୁ ପ୍ରସ୍ତୁତି ପର୍ବ, କାରଣ ଏଇଠି ଲକ୍ଷାଧିକ ଲୋକ ସମାଗମ ହେବେ ଏବଂ ବାବାଙ୍କ ପାଖରେ ଜାଗର ଜାଳିବେ। ଆମ ସହିତ ଅଛନ୍ତି ମନ୍ଦିରର ଟ୍ରଷ୍ଟ ବୋର୍ଡର କାର୍ଯ୍ୟନିର୍ବାହୀ ଅଧିକାରୀ ତଥା ଭୋଗରାଇ ତହସିଲଦାର ଶ୍ରୀଯୁକ୍ତ ସୂର୍ଯ୍ୟ କୁମାର ନାୟକ ମହାଶୟ। ତାଙ୍କ ସହିତ ସିଧା କଥା ହେବା। କଣ କହିବେ ଆଜ୍ଞା, କିଭଳି ଭାବରେ ପ୍ରସ୍ତୁତି ରହିଛି, ଯୋଉଠି ଲକ୍ଷେ ଦୀପ ଜଳିବ, ଲକ୍ଷାଧିକ ଲୋକଙ୍କର ସମାଗମ ହେବ, କଣ କହିବେ ପ୍ରସ୍ତୁତି ପାଇଁ?
ଆପଣ ତ ଦେଖିପାରୁଛନ୍ତି, ପ୍ରସ୍ତୁତି ଅନ୍ତିମ ପର୍ଯ୍ୟାୟରେ ଅଛି। ଆମେ ସବୁ ପ୍ରକାର ପ୍ରସ୍ତୁତି କରିସାରିଛୁ। ଯେମିତିକି ଆପଣ କହିଲେ ଯେ ଲକ୍ଷାଧିକ ଭକ୍ତଙ୍କର ସମାଗମ ହେବ, ଏଥିରେ ସନ୍ଦେହ ନାହିଁ। ଆମେ ତା ପାଇଁ ପର୍ଯ୍ୟାପ୍ତ ପୋଲିସ ପ୍ରଶାସନ ବି ବ୍ୟବସ୍ଥା କରିକି ରଖିଛୁ। ଅଗ୍ନିଶମ ବାହିନୀ ମଧ୍ୟ ମୁତୟନ ହେଇଛନ୍ତି। ଆଜି ସନ୍ଧ୍ୟା ସୁଦ୍ଧା ସେମାନେ ପହଞ୍ଚିଯିବେ। ସ୍ୱାସ୍ଥ୍ୟ ବିଭାଗର ଅଧିକାରୀ ମଧ୍ୟ ସନ୍ଧ୍ୟାରେ ଆଜି ଆସିକି ପହଞ୍ଚିଯିବେ। ଆମେ ବାରମ୍ବାର ତାକୁ ନିରୀକ୍ଷଣ କରୁଛୁ, ଯେମିତି କୌଣସି ପ୍ରକାର ବିଶୃଙ୍ଖଳା ସୃଷ୍ଟି ନ ହୁଏ।
ନିଶ୍ଚିତ ଭାବରେ ଯାହା ଶୁଣୁଥିଲେ ପ୍ରଶାସନିକ ଅଧିକାରୀ ଆମ ତହସିଲଦାରଙ୍କ ପାଖରୁ ଯେ ସବୁ ପ୍ରକାର ପ୍ରସ୍ତୁତି ଏବେ ଚୂଡ଼ାନ୍ତ ପର୍ଯ୍ୟାୟରେ। ଏଠି ସମସ୍ତ ପ୍ରକାରର ପୋଲିସ ପ୍ରଶାସନଠୁ ଆରମ୍ଭ କରି ଆମର ଜିଲ୍ଲା ପ୍ରଶାସନ, ଭୋଗରାଇ ବ୍ଲକ ପ୍ରଶାସନ ତରଫରୁ ଏବଂ ମନ୍ଦିର ଟ୍ରଷ୍ଟ ବୋର୍ଡ ତରଫରୁ ସମସ୍ତ ପ୍ରକାର ପ୍ରସ୍ତୁତି ସରିଛି। ମୋ ସହିତ ଅଛନ୍ତି ଜଣେ ଟ୍ରଷ୍ଟ ବୋର୍ଡର ସଦସ୍ୟ ଏବଂ ପୂର୍ବତନ ସରପଞ୍ଚ ଶ୍ରୀଯୁକ୍ତ ରତନ ବାଗ। କଣ କହିବେ ଆଜ୍ଞା, କିଭଳି ଭାବରେ ପ୍ରସ୍ତୁତି ରହିଛି ଏବଂ ଲୋକମାନଙ୍କୁ ଏଠି ଆତିଥ୍ୟ ଦେବା ପାଇଁ, ଯୋଉମାନେ ଆସିବେ ବାବାଙ୍କର ପୂଜାର୍ଚ୍ଚନା କରିବା ପାଇଁ, ଜାଗରରେ ଦୀପ ଜାଳିବା ପାଇଁ, କଣ ରହିଛି ଆପଣଙ୍କର?
ଭକ୍ତିରେ ଆମେ ବିଶ୍ୱାସ କରୁ। ବାବାଙ୍କର ମହିମା ବଳରେ ଏଠି ବହୁତ ଭକ୍ତ ଆସନ୍ତି। ତେଣୁ ବହୁତ ଅଭିଜ୍ଞତା ଦୃଷ୍ଟିରୁ ଆମର ତହସିଲଦାର, ଏକ୍ଜିକ୍ୟୁଟିଭ ଅଫିସର ବା ଭୋଗରାଇର ପ୍ରଶାସନିକ ମାଜିଷ୍ଟ୍ରେଟ ଯେଉଁଭଳି ନିଷ୍ପତ୍ତି ମିଟିଂରେ ସବୁ ଟ୍ରଷ୍ଟ ବୋର୍ଡରେ ଆମର ଆଲୋଚନା ହେଇଛି, ସେସବୁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚି। ହଜାର ହଜାର ଲୋକଙ୍କୁ କେମିତି ମାନେ ଭଲ ଭାବରେ ସୁରୁଖୁରୁରେ ବାବାଙ୍କୁ ଦର୍ଶନ କରି ତାଙ୍କର ଜାଗର ମେଳାରେ ବାବାଙ୍କ ନିକଟରେ ଭକ୍ତି ଭାବନା ରଖିବେ, ସେ ବାବଦରେ ସମସ୍ତ ପ୍ରସ୍ତୁତି ଶେଷ ହେଇସାରିଛି।
ମନ୍ଦିର ସମ୍ପର୍କରେ କଣ ରହିଛି, ପୌରାଣିକ ଗାଥା କଣ ରହିଛି, ଯାହାକି ଏତେ ଶ୍ରଦ୍ଧାଳୁ, ଏତେ ଭକ୍ତମାନଙ୍କୁ ଏଠି ଆକର୍ଷଣ କରୁଛି?
ଇଏ ହେଉଛି ଆଦ୍ୟ ଲିଙ୍ଗ। ଇଏ ଆଦ୍ୟ ଲିଙ୍ଗ। ତେଣୁ ଆଦ୍ୟ ଲିଙ୍ଗ କୋଉଠୁ ଆସିଲା, କଣ କଲେ, ଆମର ଏତେ ଅଭିଜ୍ଞତା ନାହିଁ। କିନ୍ତୁ ବାପା, ଜେଜେବାପା ଏଇମାନଙ୍କ ପାଖରୁ ଶୁଣିବା କଥା, ଯିଏ ଏଠି ମନସ୍କାମନା ରଖିକି ଯାଇଛି, ତାଙ୍କର ମନସ୍କାମନା ପୂରଣ ହେଇଛି। ସତ୍ୟ ସତ୍ୟ ତ୍ରିବାର ସତ୍ୟ।
ନିଶ୍ଚିତ ଭାବରେ ଯାହା କହୁଥିଲେ ଆମର ଟ୍ରଷ୍ଟ ବୋର୍ଡର ଜଣେ ସଦସ୍ୟ, ବରିଷ୍ଠ ସଦସ୍ୟ, ପୂର୍ବତନ ଯୋଉ ଏଠିକାର ସରପଞ୍ଚ, ଯେ ଇଏ ହେଉଛନ୍ତି ଆଦ୍ୟ ଶିବଲିଙ୍ଗ, ଯାହାକୁ କି ରାବଣ ପୂଜା କରି, ଯେ ମହାପ୍ରତାପୀ ଲଙ୍କାର ରାଜା, ସିଏ ନେଇକି ଯାଉଥିଲେ ଲଙ୍କାକୁ ଏବଂ ଲଙ୍କାକୁ ନେଇକି ଗଲେ ସେ ସର୍ବସିଦ୍ଧି ପାଇଥାନ୍ତେ। କିନ୍ତୁ ଭଗବାନଙ୍କର ଇଏ ହେଉଛି ମାୟା। ସେ ମାୟା ବଳରେ ଏଇଠି କୁମ୍ଭୀରଗଡ଼ି ଠାରେ ସେ ଆସ୍ଥାନ ଜମାଇଲେ ଏବଂ ଏଇଠୁ ରାବଣ ଯେତେ ଚେଷ୍ଟା କଲେ ମଧ୍ୟ ଲିଙ୍ଗକୁ ଆଉ ଉଠେଇ ପାରିଲେନି। ଯେତେ ସେ ଆକର୍ଷଣ କରୁଥିଲେ, ଲିଙ୍ଗର ଆକାର ସେତେ ବଡ଼ ବା ଭୂଷଣ୍ଡ ଆକାର ଧାରଣ କରୁଥିଲା। ସେଇଥିପାଇଁ ବାବାଙ୍କ ନାଁ ଭୂଷଣ୍ଡେଶ୍ୱର ହେଇଛି ଏବଂ ଏ ଆକାରରେ ଏସିଆର ସର୍ବବୃହତ ଶିବଲିଙ୍ଗ। ଏହାର ଉଚ୍ଚତା ପାଖାପାଖି 12 ଫୁଟ ଯାହା ଜଣାଯାଏ। ଏବଂ ଇଏ ଶିବଲିଙ୍ଗ ସିଧାସଳଖ ମୁଁ କହିବି କ୍ୟାମେରା ପର୍ସନକୁ ଦେଖେଇବା ପାଇଁ, କିଭଳି ଭାବରେ ବାବା ତାଙ୍କର ଆସ୍ଥାନରେ ଅଛନ୍ତି, ଏଠି ପୂଜା ପାଉଛନ୍ତି, ଭକ୍ତ ଶ୍ରଦ୍ଧାଳୁଙ୍କର ମନସ୍କାମନା ପୂରଣ କରୁଛନ୍ତି। ଓଡ଼ିଶା, ପଶ୍ଚିମବଙ୍ଗ, ବିହାର ଏବଂ ଭାରତର ବିଭିନ୍ନ ପ୍ରଦେଶରୁ ଏଠି ଭକ୍ତଙ୍କର ସୁଅ ଛୁଟିଛି। ମୁଁ ସିଧାସଳଖ କହିବି କ୍ୟାମେରା ପର୍ସନକୁ ବାବାଙ୍କର ଆସ୍ଥାନ ଦେଖେଇବା ପାଇଁ, କିଭଳି ଭାବରେ ମନ୍ଦିରରେ ପୂଜାର୍ଚ୍ଚନା ଚାଲିଛି ଏବଂ ଇଏ ପୂଜାର୍ଚ୍ଚନା ନିଶ୍ଚିତ ଭାବରେ ଅତ୍ୟନ୍ତ ଭାବ ଗମ୍ଭୀର ଏବଂ ଶ୍ରଦ୍ଧାର ସହିତ ହେଉଛି। ଏବଂ ଏଠି ଯୋଉ ଆପଣ ଶିବଙ୍କର ଲିଙ୍ଗ ଦେଖୁଛନ୍ତି, ଇଏ ଏକ ବିଶାଳ ଆକାରର ଲିଙ୍ଗ, ଯାହା ଏସିଆର ସର୍ବବୃହତ ଶିବଲିଙ୍ଗ, ଯୋଉଥିପାଇଁ କି ଏହା ଆଦ୍ୟ ଲିଙ୍ଗ ନାମରେ ମଧ୍ୟ ନାମିତ। ଏ ଲିଙ୍ଗକୁ ଦେଖିବା ପାଇଁ, ଦର୍ଶନ କରିବା ପାଇଁ ହଜାର ହଜାର ଶ୍ରଦ୍ଧାଳୁ, ହଜାର ହଜାର ଭକ୍ତ ନିଶ୍ଚିତ ଭାବରେ ସ୍ଥାନୀୟ ଅଞ୍ଚଳକୁ ଛୁଟି ଆସୁଛନ୍ତି। ଏବେ ଇଏ ପୀଠରେ ଆସନ୍ତାକାଲି ଯୋଉ ଜାଗର ପର୍ବ ହବ, ଏ ଜାଗର ପର୍ବରେ ଜଳିବ ଲକ୍ଷେ ଦୀପ, ଲକ୍ଷେ ଦୀପରୁ ଅଧିକ ଜଳିବ। କିନ୍ତୁ ଲକ୍ଷେ ଦୀପର କାମନା ନେଇ ଏଠାକାର ଟ୍ରଷ୍ଟ ବୋର୍ଡ ଯୋଉ ପ୍ରକାରର ଚିନ୍ତାଧାରା କରିଛନ୍ତି ସେ ବାବଦରେ ଆମେ ଜାଣିବା। ଟ୍ରଷ୍ଟ ବୋର୍ଡର ଅନ୍ୟତମ ସଦସ୍ୟ ଆମର ଜଣେ ଅଛନ୍ତି, ତାଙ୍କଠୁ ଜାଣିବା। କଣ କହିବେ ଆଜ୍ଞା ଏ ବାବଦରେ?
ଆମ୍ଭେ ବର୍ତ୍ତମାନ ଲାଗିଛୁ ଆଜିକି 15 ଦିନ ଧରି, ଯାହା ଆମ କହୁଛେ ଯେ ଏସିଆର ସର୍ବବୃହତ ଲିଙ୍ଗ ବାବା ଭୂଷଣ୍ଡେଶ୍ୱର, ତାଙ୍କର ପ୍ରଚାର ପ୍ରସାର ଦିଗରେ ଯେଉଁ ଆମର ପୂର୍ବ ପୁରୁଷମାନେ ଯେଉଁ ପ୍ରକାର ଭୁଲ ବା ଉପସ୍ଥାପନା କରିପାରି ନାହାନ୍ତି ସାରା ଓଡ଼ିଶାରେ, ସାରା ବିଶ୍ୱରେ ବା ଭାରତବର୍ଷରେ, ଆମେ ତାକୁ ଏଭଳି ଭାବରେ ପ୍ରସ୍ତୁତି ନେଉଛୁ ଯାହା ସାରା ଭାରତବର୍ଷରେ ଏଇ ଏସିଆର ସର୍ବବୃହତ ଶୈବଲିଙ୍ଗ ବାବା ଭୂଷଣ୍ଡେଶ୍ୱର, ତାହା ସମସ୍ତେ ଜାଣନ୍ତୁ। ଏବଂ ଏଇ ଯୋଉ ଲକ୍ଷେ ଦୀପର ଯୋଉ ପ୍ରଜ୍ୱଳନର ଯୋଉ ବ୍ୟବସ୍ଥା ଆମେ ଗତ ବର୍ଷ କରିଥିଲୁ ଏବଂ ଏ ବର୍ଷ ମଧ୍ୟ କରିଛୁ, ଏବଂ ଏହାର ଉଦ୍ଦେଶ୍ୟ ଆମେ ରଖିବୁ ଯେ ପ୍ରତ୍ୟେକ ବ୍ୟକ୍ତି ନିଜର ମାନସିକ ପୂରଣ ପାଇଁ ଏ ବାବାଙ୍କର ଯୋଉ ଦାୟରା ଅଛି, ଏଠି ଯାହା ମାଗିବେ ଆପଣ ପାଇବେ। ଏବଂ ଏଥିପାଇଁ ଏ ଲୋକ ଧୀରେ ଧୀରେ ଯୋଉ ପ୍ରକାର ବାବା ଭୂଷଣ୍ଡେଶ୍ୱରଙ୍କ ପାଖରେ ବଢୁଛି ପ୍ରତିବର୍ଷ ଭକ୍ତ, ତେଣୁ ତାକୁ ଦୃଷ୍ଟିରେ ରଖି ଆମେ ଆସନ୍ତା ବର୍ଷ, ଏ ବର୍ଷରେ ମଧ୍ୟ କରିଛୁ, ଆମେ ଲକ୍ଷେ ଦୀପ ପ୍ରଜ୍ୱଳନ କରିବୁ। ପ୍ରତ୍ୟେକଟି ପରିବାର, ପ୍ରତ୍ୟେକଟି ବ୍ୟକ୍ତି, ପ୍ରତ୍ୟେକଟି ଭକ୍ତ ଭାଇ ଭଉଣୀ ମାନେ
ନିଶ୍ଚିତ ଭାବରେ ସମସ୍ତେ ଗୁଣ୍ଡୁଚି ମୂଷା ସଦୃଶ ଏଠାରେ ସହାୟତା ଏବଂ ସାହାଯ୍ୟର ହାତ ବଢେଇବା ସହିତ ନିଜେ ନିଜେ ଗୋଟିଏ ଗୋଟିଏ ଦୀପ ଜାଳି ବାବାଙ୍କ ନିକଟରେ ତାଙ୍କର ମନସ୍କାମନା କିଭଳି ଭାବରେ ପୂର୍ଣ୍ଣ ହେବ ସେଥିପାଇଁ ମଧ୍ୟ ସେମାନେ ଆଶା ରଖିଛନ୍ତି। ମୋ ସହିତ ଟ୍ରଷ୍ଟ ବୋର୍ଡର ଅନ୍ୟତମ ଜଣେ ସଦସ୍ୟ ଅଛନ୍ତି, ଯିଏକି ଇଏ ଅନୁଷ୍ଠାନକୁ କେମିତି ଭାବରେ ଆଉ ଅଧିକରୁ ଅଧିକ ଲୋକେ ସମାଗମ ହେବେ ତା କଥା ବୁଝୁଛନ୍ତି। ସିଧାସଳଖ ଆପଣ କଣ କହିବେ ଏ ଯୋଉ କାର୍ଯ୍ୟକ୍ରମ ସମ୍ପର୍କରେ?
ମୁଁ ଭବେନ୍ଦ୍ର ସାହୁ। ସର୍ବପ୍ରଥମେ ବାବାଙ୍କର ଯେଉଁ ମହିମା ଯେଉଁ ରହିଛି ତାହା ସମସ୍ତେ ଜାଣିଛନ୍ତି। ଏସିଆ ମହାଦେଶର ସର୍ବବୃହତ ଶିବଲିଙ୍ଗ ବାବା ଭୂଷଣ୍ଡେଶ୍ୱର ଆଦ୍ୟଲିଙ୍ଗ। ଆଗାମୀ ଗତ ବର୍ଷ ଏଠାରେ ଲକ୍ଷ ଦୀପ ଜାଳିବାର କାର୍ଯ୍ୟକ୍ରମ ହୋଇଥିଲା ଏବଂ ସୁଚାରୁ ରୂପେ ପରିଚାଳନା ହେଇଥିଲା। ଏ ବର୍ଷ ଆମେ ସେଇ ଲକ୍ଷ ଦୀପ କାର୍ଯ୍ୟକ୍ରମକୁ ଟୋଟାଲ ଲୋକଙ୍କ ଶ୍ରଦ୍ଧାଳୁ ଭକ୍ତମାନଙ୍କ ଦ୍ୱାରା ଜଣେ ଜଣେ ଭକ୍ତ ଗୋଟିଏ, ଦୁଇଟି, ପାଞ୍ଚଟି, 10ଟି, 100ଟି, 500ଟି, 1000ଟି ଏମିତିକା ଦାନ ମାଧ୍ୟମରେ ଯେଉଁ ଦାନ ସହାୟତା ରାଶି ହାତ ବଢ଼େଇଛନ୍ତି ଏବଂ ସେଇ ଦାନ ଦୀପଦାନ ମାଧ୍ୟମରେ ଲକ୍ଷାଧିକ ଦୀପର, ଲକ୍ଷରୁ ଅଧିକ ଦୀପ ଦାନ ବର୍ତ୍ତମାନ ଆମ ପାଖରେ ଆସି ପହଞ୍ଚି ସାରିଲାନି। ସେଇ ଦୀପକୁ ଆମେ ପ୍ରଜ୍ୱଳନ କରିବୁ ଆସନ୍ତାକାଲି ମହାଶିବରାତ୍ରିରେ। ତେଣୁ ମୁଁ ମୋ ତରଫରୁ, ଟ୍ରଷ୍ଟ ବୋର୍ଡ କମିଟି ତରଫରୁ ସମସ୍ତ ଭକ୍ତମଣ୍ଡଳୀମାନଙ୍କୁ ବିନମ୍ର ଅନୁରୋଧ, ଆପଣମାନେ ଏ ମହାଶିବରାତ୍ରିରେ ଭୂଷଣ୍ଡେଶ୍ୱର ଶୈବପୀଠରେ ଉପସ୍ଥିତ ହୁଅନ୍ତୁ, ବାବାକୁ ପୂଜା ଅର୍ଚ୍ଚନା କରନ୍ତୁ, ବାବାଙ୍କର ଟିକେ ସାନ୍ନିଧ୍ୟ ଲାଭ କରନ୍ତୁ ଏବଂ ଆମେ ସମସ୍ତେ ଏକତ୍ରିତ ହୋଇ ଏସିଆ ମହାଦେଶର ସର୍ବବୃହତ ଶିବଲିଙ୍ଗ ବାବା ଭୂଷଣ୍ଡେଶ୍ୱରଙ୍କ ଶୈବପୀଠରେ ଏ ଶିବରାତ୍ରିକୁ ଏକ ମହା ଆଡ଼ମ୍ବରରେ ପାଳନ କରିବା। ଏତିକି ଆମ ସମସ୍ତଙ୍କୁ ମୁଁ କାମନା କରୁଛୁ।
ନିଶ୍ଚିତ ଭାବରେ ଅନେକ ଅସୁବିଧା ଏବଂ ଅନେକ କାରଣବଶତଃ ହୁଏତ ଏଭଳି ଶିବଲିଙ୍ଗ, ଯାହା ଏସିଆର ସର୍ବବୃହତ ଶିବଲିଙ୍ଗ, ଯାହା ଲୋକଲୋଚନ ଆଢୁଆଳରେ ରହିଛି, ପ୍ରଚାର ପ୍ରସାର ଏବଂ ସ୍ଥାନୀୟ ଅଞ୍ଚଳର ଦୁର୍ଗମତା ପାଇଁ ଏହା ନିଶ୍ଚିତ ଭାବରେ ସାଧାରଣ ଲୋକଙ୍କ ପାଖରେ ବିଶେଷ ପହଞ୍ଚି ପାରିନାହିଁ। ତଥାପି ଲକ୍ଷାଧିକ ଭକ୍ତ ଏଠାରେ ସମାଗମ ହେଉଛନ୍ତି ଏବଂ ବାବାଙ୍କ ପୀଠରେ ଆସି ଶ୍ରଦ୍ଧା ନିବେଦନ କରୁଛନ୍ତି। ବାବା ସେମାନଙ୍କର ମନସ୍କାମନା ପୂରଣ କରୁଛନ୍ତି। ନିଶ୍ଚିତ ଭାବରେ ଆସନ୍ତାକାଲି ହେବାକୁ ଥିବା ଇଏ ଜାଗର ବା ମହାଶିବରାତ୍ରିରେ ଏଠାରେ ଲକ୍ଷେ ଦୀପ ଜଳିବ ଏବଂ ବାବାଙ୍କ ନିକଟରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ଯୋଉ ସମାଗମ ହେବ, ସେଇଥିପାଇଁ ସମସ୍ତ ପ୍ରସ୍ତୁତି ପର୍ବ ସରିଛି ଏବଂ ସମସ୍ତ ଭକ୍ତ ଯେମିତି ଭାବରେ ଏଠାରେ ଶାନ୍ତି ଶୃଙ୍ଖଳାରେ ସେମାନେ ଜାଗର ଜାଳିପାରିବେ ତାହା ମଧ୍ୟ ଟ୍ରଷ୍ଟ ବୋର୍ଡ ତରଫରୁ ସବୁ ପ୍ରକାରର ପ୍ରସ୍ତୁତି ଶେଷ ହେଇଛି ଏବଂ ସମସ୍ତେ ଆହ୍ୱାନ କରୁଛନ୍ତି ଯେ ବାବା ଭୂଷଣ୍ଡେଶ୍ୱରଙ୍କ ପୀଠକୁ ଆସନ୍ତୁ ଏବଂ ଏଠି ଜାଗର ଜାଳନ୍ତୁ, ଭଗବାନଙ୍କ ନିକଟରେ ଭକ୍ତି ନୈବେଦ୍ୟ ବଢ଼େଇ ଦିଅନ୍ତୁ। ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ଦିଲ୍ଲୀପ କୁମାର ଦାସ, ବଡ଼ ଖବର।